ବୁଲି ଯା, ଗୋଡ଼ ପୁରେଇ ହଲା, ଗୋଡ଼ ପୁରେଇ ହଲା ଗୋଡ଼ରେ। ହଁ, ଏପଟକୁ ଏପଟକୁ, ହଁ ଏପଟକୁ।
ତାକୁ ମାରି, ତାକୁ ମାରି।
ହେଇ ର ର ର।
କଣ ମାଛ ପଡିଲା?
ହେଇ, ଦିଟା ମାଛ ପଡ଼ିଛି, ତାକୁ ଗୋଟାଏ ଦବୁ। ତୋ ନା ଆଈ ତ କହିଥିଲା ଖାଇବ, ଆଶା କରିଛି।
ଗୋଟି ନବା ଘରକୁ।
ଗୋଟେ ତୋର ମୋର ନେଇଯିବା ଥଣ୍ଡା ପାଣିରେ।
ଗୋଟେ ଆଶା କରୁଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କୁ ଦିଅ।
ହଁ, ତାକୁ ଗୋଟାଏ ଦବୁ, କହିବୁ ଯଦି ଗୋଟାଏ ପଡ଼ିଛି, ଆଉ ମାନିବୁନୁ ଜମା। ହଁ।
ଗୋଟାଏ ମାଛ ପଡିଛି। ଏ ଧୀବର ଭାଇ, ଦୁଇଟି ମାଛ ପଡିଛି, ଦୁଇଟି ମାଛ ପଡିଛି।
ଲେଗୁଟି ଭାଇ, ସିଏ କହୁଛି ଦିଟା ମାଛ ପଡିଛି।
ହଁ। ହେ, ତାକୁ ମନା କର, କହ ଗୋଟାଏ ବା।
ନାଇଁ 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 ନାଇଁ, ତମେ ଲୁଚେଇ ରଖିଛ, ଆଉ ଗୋଟିଏ ମାଛ ଲୁଚେଇ ରଖିଛ।
ସେ ଆକୁ ମାନୁ।
ନାଇଁ ବା, ରଖିନି, ଦେଖୁନୁ।
ହଁ, ରଖିଛୁ।
ର, ସେଠି ହାତ ମାରନା, ସଲସଲ ଲାଗୁଛି।
ଆଉ ତାଙ୍କୁ ସ୍ୱାମୀ ସ୍ତ୍ରୀ ଦିଟା ନେଇ ଖାଇବେ, ସେ କାହିଁ ତାଙ୍କୁ ହଇରାଣ କରୁଛି?
ସେଠି ସଲସଲ ଲାଗୁଛି। ଆଉ ଦେଇ ଦେ ଦେ ଦେ।
ଦୁଇଟି ମାଛ ମାଲ ଧୀବର ମାନେ ରାଜାଙ୍କ ହସ୍ତକୁ ଦାନ କରିଲେ।
ହଁ।
ରାଜା ଡାକିଲେ, ପ୍ରିୟେ, ତମେ ମାଛ ଦୁଇଟି ନିଅ, ପାକ କରି ରଖିଥିବ, ମୁଁ ଯାଉଛି ସରୋବରରୁ ସ୍ନାନ ସାରି ଆସିଲେ ଉଭୟ ବସି ଭୋଜନ କରିବା। ମାଛ ଦୁଇଟି ଦେଇ ରାଣୀଙ୍କ ହସ୍ତକୁ ରାଜା ମାଲ ଚାଲିଗଲେ ସ୍ନାନ କରିବା ପାଇଁ।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଆଜି ପ୍ରଥମ ଅଷ୍ଟମୀ ଉପଲକ୍ଷେ ରାମଚନ୍ଦ୍ରପୁର ମଙ୍ଗଳା ଛକରେ ଅନୁଷ୍ଠିତ ହେଉଥିବା ଚୈତାଳି ଲୋକ ନୃତ୍ୟ, ଆମର ରାଉତାଣୀ ରୋଲ କରୁଥିବା ବ୍ୟକ୍ତିଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଏଇ ଗାଁର ଛୋଟ ଛୋଟ ପିଲା, ପୁଅ ଝିଅ ଦି ଜଣ, ଦି ଜଣ ଯାକ ଝିଅ, ତାଙ୍କ ନାଁ ହେଉଛି ଲକି, ରାକ୍ଷୀ, ସେ ଆଉଟା ଫାକି, ଆଉଟା ଧନା ଭାଇ। ଇଏ ମାନେ ରାଉତାଣୀକି ଗୋଟେ 20 20 40, ଆଉ ଗୋଟେ 10 10 10 20, 60 ଟଙ୍କା, ଦୁଇଟି ଆଚାର ଚାରାଣୀ ପୁରସ୍କୃତ କରିଛନ୍ତି।
ସର୍ବବତ ଭୂତଳେ କୃତ୍ୱା ବିସ୍ଖଳିତ ୟାନତ ମୁଖ ନଗ୍ନ ହର ପାତୁ।
ତତ ସଙ୍ଗେ ସଙ୍ଗେ କମେଡି ପରିବାରର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଏଇ ଗାଁରେ ଜଣେ ନନା ଦହିବରା ପୁରସ୍କୃତ କରିଛନ୍ତି। ପୁରସ୍କାରଟି ଧନ୍ୟବାଦ ସେ ଗ୍ରହଣ କଲୁ। ଗାୟକ ଅନୁରୋଧ କରୁଛୁ ହୁଏ ଦେବେ।
ପୁରସ୍କାର ପ୍ରଦାନ କରିଥିବା କାର୍ତ୍ତିକ ବାବୁଙ୍କର।
ଆଉ 12 ଟଙ୍କା ପଣ୍ଡା ଭେରାଇଟି ଷ୍ଟୋର ପୁରସ୍କୃତ କରିଛନ୍ତି ପିଲା। ତେଣୁ ଗାୟକ ବାବୁ, ସେଇ ଦହିବରା ଗଣେଶ ଭାଇ, ପଣ୍ଡା ଭେରାଇଟି ଷ୍ଟୋର ଟୁଲା ବାବୁ।
ପାର୍ବତୀ, ଧନା ଭାଇ, ଧନା ଭାଇ ଆଉ ଏବଂ ପାକିର ସେଇ ଶିବ ପାର୍ବତୀ ତାଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେଶ୍ୱର। ଆମର ଇଏ ଝିଅ ଗୋଟିଏ ଗାଇବ ଗୀତ, 12 ବରଷ କାଳେ ବାପା ବିବାହ କରିବେ।
ବାସ୍।
12 ବରଷ କାଳେ ବାପା ବିବାହ କରିବେ।
12 ବରଷ କାଳେ ବାପା ବିବାହ କରିଲେ, ମୋ ବାପା ବିବାହ କରିଲେ, ବିଧବା ହୋଇଲି ମଧୁ ସଜେ ରାତିରେ।
ହ୍ୟାଲୋ, ହେ, କଣ କହିଲୁ?
ମତେ ଯେତେବେଳେ 12 ବର୍ଷ ହେଇଥିଲା, ମୋ ବାପା ସେତେବେଳେ ବିବାହ କରିଦେଲେ।
ତୋତେ 12 ବର୍ଷ ବେଳେ ତୋ ବାପା ଗ୍ୟାରେଜରେ ଗ୍ୟାରେଜ କଲେ। ମୁଁ ରାଗିଲେ ଇଂଲିଶ କହି ମଝିରେ ମଝିରେ।
ଓ, ବିବାହ କଲେ।
ବିବାହ କଲେ, ତୁ ସେଠି ବିଧବା ହେଇଗଲୁ।
ଚତୁର୍ଥୀ ରାତିରେ ଇଏ ବୋଧେ ଉଆସି କନ୍ୟା ଆଉ।
ମୁଁ ବିଧବା ହେଇବି, ବିଧବା ନୁହଁ।
ଆଉ କଣ?
ଏ ମୋର ସାନ ଦିଅର ମତେ କଲେ ଆଦର, ସେ ମତେ କଲେ ଆଦର, ତାପସେ ରହିଲି 12 ବରଷ କାଳ।
ସେଠି ଯେତେବେଳେ ସ୍ୱାମୀ ମରିଗଲା, ସାନ ଦିଅର ଥିଲା,
ହଁ, ହଁ, ସାନ ଦିଅର ପାଖରେ 12 ବର୍ଷ ରହିଲି।
ସାନ ଦିଅର ପେଇଥବ ବିୟର, ପକେଇଥବ ଗିଅର।
ସେ ତ କାଳେ ମଲା, ମୋର କପାଳ ଥିଲା, ମୋର କପାଳ ଥିଲା, ବାପ ଘରେ ରହି ମୋର ଦିନ ବିତିଲା।
କଣ କହିଲୁ?
ସେ ବି ଅକାଳରେ ମରିଗଲେ।
ସେ ଦିଅରେ ବି ମରିଗଲା।
ମରିଗଲେ।
ସେଠୁ କଣ କଲୁ? ଘରକୁ ଆଇଲୁ।
ହଁ, ଘରକୁ ଆସି ବାପ ଘରେ ରହି ଦିନ କାଟିଲି।
ଯାଉ, ବାପା କହିଥବ ମୋର ହାଇବ୍ରିଡ ବିହନ ଘରେ ଥାଉ, ଆଉ କଣ?
ଘରେ କୋଉ ଆଉ ରହିଲି? ମୋର ଯୋଉ ଏ ବୟସ, ମୋ ବାପ ଘରେ ରହିପାରିବି ତ?
ଆଉ କଣ କର? ନାଇଁ, ତୋ ଯୌବନ ଛେଚୁଛି, ତୁ ସମ୍ଭାଳିବୁ କେମିତି? ତାପରେ କୋଉଠି ହୁକ ପକେଇଲୁ?
ମୁଁ ଯେ ଯୁବା କନିଆ, ବାପା ହେଲେ ଛାନିଆ, ମୋ ବାପା ହେଲେ ଛାନିଆ, ବୁଢାଟାକୁ ଆଣି କଲେ ଘର ଜଇଆ।
ଟିକେ ରୁହ, ପରିସ୍ଥିତି କଣ ଦେଖୁଛ? ତାର କେତେ କିସ୍ତି ଗଲାଣି ଲୋନ ଦେଖ।
ତତେ ସବୁ ଜଣା ଅଛି।
ମୁଁ ପୋଖତି ଲୋକ ନା ପୋଖତ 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 ପୋଖତି ନୁହଁ। ଆଚ୍ଛା, ର ର, ଇଏ ଜମା ଭିତରକୁ ନଉନାହାନ୍ତି, ଖାଲି ଗୋଡଉଛନ୍ତି। ବୁଝିବ ଯଦି ଭିତରକୁ ନେଇ ବୁଝିବ ନା ଆଉ। ଆଚ୍ଛା, ତୁ କଣ କଲୁ? ତୋ ଯୌବନ ଛେଚିଲା, ସମ୍ଭାଳି ପାଇଲୁନି।
ନା।
ତାପରେ କୋଉ ଡାଲା ଡମ୍ଫର ଧଇଲୁ?
ଗୋଟେ ବୁଢାଟାକୁ ଆଣି ମୋ ବାପା ବିବାହ କରେ, ଠିକ ତମ ଭଳିଆ।
ବୁଢା ବୁଢା?
ହଁ।
ଆରେ ବୁଢା ତ ହୁକ ପକେଇ ପାରୁନଥିବ।
ନା ମ, ସେ କୋଉ ରହିଲା?
ଆଉ କଣ କଲା?
ଏ ତାକୁ ଜହର ଦେଇ ପ୍ରାଣେ ମାରିଲି ମୋହି, ଏ ପ୍ରାଣେ ମାରିଲି ମୋହି, କଟକ ବାଲୁ ବଜାରେ ଉଠିଲି ଯାଏ।
ହେ ର ର ର, ତାକୁ ବିଷ ଦେଇଦେଲୁ।
ତାକୁ ବିଷ ଦେଇ ମାରିଦେଲି।
କୋଉଠି ଯାଇ ଉଠିଲୁ?
କଟକ ବାଲୁ ବଜାରେ।
ହଁ, ନାଇଁ ରେ, ହାଉଡା ପୋଲ।
ସେ ସତୀ ନାରୀ ଆଉ ତାର ବିଧବା ହବାର ନାହିଁ, କାଚ କଢା ହବାର ନାହିଁ।
ଆଲୋ ବେଲ ବେଲ ଲୋ, ତୋର କଣ ଏଡ ବଡ ରହିଥା। ତୁ କଟକ ବାଲୁ ବଜାର ଗଲୁ।
ହଁ।
ତୁ ବାଲୁ ବଜାର ଯା ବରଂ, ମୋର ଦରକାର ନାହିଁ। ମୋର କହିବି କାହିଁକି, ଧିଅ ମୁଣ୍ଡରେ ଖାଇବି କାହିଁକି? ତୁ ତ
ଆଚ୍ଛା, ବାଲୁ ବଜାରରେ କଣ କଲ?
ହଁ, ଅଛି ନା। ଏ ଅଷ୍ଟ ଦିଲ୍ଲୀ ପଠାଣ ଦେଖି ରୂପ ଯୌବନ, ମୋ ରୂପ ଯୌବନ, 6 ମାସ ରଖିଲା କରି ଅତି ଯତନ।
ର, ତୁ ହିନ୍ଦୁ ଧର୍ମ ଛାଡି ଶେଷରେ ମୁସଲିମ ଧର୍ମରେ ପଶିଲୁ।
ହଁ।
ସେଠି ଗୋଟିଏ
Hello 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 hello
ସେଠି ଗୋଟିଏ ପଠାଣ କତିରେ ରହିଲୁ।
ରହିଲି।
ସେଠି ହୁକ ପକେଇ କେତେ ଦିନ ରହିଲୁ?
ମାତ୍ର 6 ମାସ।
6 ମାସ।
6 ମାସ।
6 ମାସ ପରେ?
ଏ ଶୁଣା ଏତି
6 ମାସ ପରେ ଅଙ୍ଗନବାଡି ଛତୁଆ ଦିଦି ଅଣ୍ଡା ଫଣ୍ଡା ପାଇ।
ଏ ଶୁଣା ଏଥି ଉତରେ ସେ ମଲା ଆମ୍ବ ବତରେ, ସେ ମଲା ଆମ୍ବ ବତରେ, ପଳାଇ ଆସିଲି ସେଠୁ ରାତି ଅଧରେ।
ସେ ଆମ୍ବ ବାତରେ ମରିଗଲା।
ମରିଗଲା।
ସେଠୁ ରାତି ଅଧରୁ ଆଇଲୁ।
ହଁ।
ପୁଣି କାହାକୁ ହାବୁଡ଼ିଲୁ ନା ଫାଙ୍କା ରହିଲୁ?
ନା ମ, ଫାଙ୍କା କାହିଁକି ରହିବି?
ଆଉ କାହାକୁ ହାବୁଡ଼ିଲୁ?
ପଥେ ଆସିଲି ଦାଇ ବାଟେ ପଡ଼ିଲା ନାଇଁ, ସେ ପଥେ ପଡ଼ିଲା ନାଇଁ, କିପରି ପାରି ହୋଇବି ମନେ ଭାବଇ।
ସେଠୁ ପଳେଇ ଆଇଲା ପରେ ନଈ ପଇଲା। ନଈରେ କେମିତି ପାରି ହବୁ?
ଏ ଜଣେ ପୋଲିସ ବେକା ବାଟେ ହୋଇଲା ଦେଖା, ସେ ବାଟେ ହୋଇଲା ଦେଖା, ବିପଦ କାଳରେ ମୋର ହୋଇଲା ସଖା।
ପୋଲିସ ଅଫିସର ତୋର ଦେଖା ହେଲା।
ହଁ, ଦେଖା ହେଲା।
ତାର ଯୋଉ ଚାଖିଟିକିଆ ରୋଲର ତାକୁ ବୁଲେଇ ତମେ ମାରୁଛ କାହିଁ ଗଲା? ତମେ ଭିତରକୁ ନଉନା, ତମେ ମୁଁ କହିବିନି, ଛାଡ଼। ଠିକ ଅଛି।
ଗୋଟା ପୁଲିସ ବାଲା ଦେଖା ହେଲା।
ହଁ।
ସେ ତୁମକୁ ନେଇ ରଖିଲା।
ହଁ।
କେତେ ଦିନ ରହିଲ ତା ଘରେ?
ମାତ୍ର 6 ମାସ।
ତାପରେ କଣ କଲ?
ଏ ଶୁଣା ଏଥୁ ସୁଜନ, କାଟି ତା ନାକ କାନ, କାଟି ତା ନାକ କାନ, ପଳାଇ ଆସିଲି ଗମା ପୂର୍ଣ୍ଣିମା ଦିନ।
ତୁ ତ ଷଷ୍ଠରୁ ନଷ୍ଟ, ଆଉ ତା ନାକ କାନ କାଟିବୁନୁ? ତୁ ସେ ପୋଲିସ ବାଲା ନାକ କାନ କାଟିଦେଲୁ।
ହଁ।
ହାଁ? ହାତ କର୍ଣ୍ଣ ରାଶି, ତୋ ମା ତତେ ଜନ୍ମ କଲା କୁନ୍ଥେଇ ହୁଙ୍କାରେ ବସି ରେ, ପୋଲିସ ନାକ ବି କାଟିଦେଲୁ।